ସର୍ବପ୍ରଥମ ମୁଇଁ ବଲାଙ୍ଗୀର ଲୋକସଭା କ୍ଷେତ୍ରର ଜନସାଧାରଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ। ସେମାନଙ୍କର ଭରସା ସବୁବେଳେ ମୋର ଉପରେ ଥିଲା ଆଉ ଏବେ ଅଛି। ଆଉ ଆଗାମୀ ଦିନରେ ସେମାନଙ୍କର ସାଙ୍ଗେ ମିଶିକରି ଅଞ୍ଚଳର ବିକାଶ ପାଇଁ ମୁଇଁ କାମ କର୍ମି। ଆଉ it is a very humbling feeling କି ଏତେ ଆଶୀର୍ବାଦ ଦେଇଛନ୍ ମୋଦିଜୀକୁ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ କରବାର ପାଇଁ। ଆଉ ପାଟନାଗଡ଼ରେ ବିଧାନସଭା ଚୁନାବ ମହାରାଜା ସାହେବ ଜିତିଛନ୍, ତ ପାଟନାଗଡ଼ର ଜନସାଧାରଣମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ମୋତେ ବି ବହୁତ ସୁନ୍ଦର ପ୍ରକାର ଭୋଟ ଦେଇଛନ୍ ସେମାନେ ଆଉ ମହାରାଜା ସାହେବକୁ ବି ଜିତାଇଛନ୍। ତ ସମସ୍ତଙ୍କୁ ମୋର ଗ୍ରାଟିଟ୍ୟୁଡ଼। ଆଉ ଆଗାମୀ ଦିନରେ ଆମେ ଦୁଇ ଜଣ ମିଶିକରି ପାଟନାଗଡ଼ର ବିକାଶ, ବଲାଙ୍ଗୀର ସୋନପୁର ଜିଲ୍ଲାର ବିକାଶ ପାଇଁ କାମ କରିବୁ।
ଡବଲ ଇଞ୍ଜିନ୍।
ଡବଲ ଇଞ୍ଜିନ୍ ସରକାର ଓ ରାଜ୍ୟରେ ଆମର ସରକାର ସ୍ଥାପିତ ହେଉଛି, ସେଟା ଆମର ପାଇଁ ବହୁତ ଗର୍ବର ଜିନିଷ। ମୋଦିଜୀ ଆସିକରି ବହୁତ ପରିଶ୍ରମ ବି କରିଛନ୍ ଓଡ଼ିଶାରେ, ଅମିତ ଶାହଜୀ ବି, ସବୁ ଆମର କେନ୍ଦ୍ର ନେତୃତ୍ୱ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ। ଆଉ ସବୁଠାରୁ ଆମର ବଡ଼ ଭିକ୍ଟ୍ରି ଅଛି କି ଆମର କାଟାବାଞ୍ଜିରେ ଲକ୍ଷେ ବାଗ ମୁଖ୍ୟମନ୍ତ୍ରୀକୁ ହରାଇଛନ୍, ସେଟା ବଲାଙ୍ଗୀରର କ୍ରାଉନିଂ ଗ୍ଲୋରି। ଆଉ ଆମେ ସମସ୍ତେ ବହୁତ କାମ କରିଥିଲୁ ସେନେ। ଆଉ ମୁଇଁ ଗୋଟେ ନାରା ଦେଇଥିଲି କି, what was ଇଟ୍, କସମ ରାମ କି ଖାଏଙ୍ଗେ, ମୁଖ୍ୟମନ୍ତ୍ରୀ କୋ ହରାଏଙ୍ଗେ। ଆଉ ସେଟା ଲୋକମାନେ ସାକାର କରିଛନ୍। ତ କାଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।